ଜୟ ଜଗନ୍ନାଥ। ଆମେ ଯେତେବେଳେ ଠାକୁର ପୂଜା କରୁଛନ୍ତି, ଆଉ ସମସ୍ତଙ୍କ ଘରେ ଠାକୁର ରଖିଛନ୍ତି, ଠାକୁରଙ୍କ ପାଖରେ ଆମେ ଯେତେବେଳେ ଦୀପ ଲଗାଉଛନ୍ତି, ମାଟି ଦୀପ ଲଗାଇବା ଦ୍ୱାରା କ'ଣ ହୋଇଥାଏ ନା ଶୁଭ ହୋଇଥାଏ, କିନ୍ତୁ ତାକୁ ଥରେ ହିଁ ଆମେ ବ୍ୟବହାର କରିବା କଥା। ମାନେ ଥରେ ଯଦି ପୂଜା କରାଗଲା ଲଗେଇକି ଦୀପ, ଆଉ ସେ ଦୀପରେ ଆମେ ଆଉ ଥରେ ୟୁଜ୍ କରିପାରିବା ନାହିଁ। ସେଥିପାଇଁ ଠାକୁର ଘରେ ପିତ୍ତଳ ଦୀପ, ଯେମିତି ଦୀପାବଳିରେ ଆମେ ଥରେ ହିଁ ୟୁଜ୍ କରନ୍ତି, ଦୀପ ଜାଳି ସାରିଲା ପରେ ସରିଗଲା ସେ ମାଟି ଦୀପର କାମ। ନୂଆ ଦୀପରେ ପୁଣି ଥରେ ଯେତେବେଳେ ପୂଜା କରନ୍ତି ନୂଆ ଦୀପ ଆଣନ୍ତି। ସେମିତି ଠାକୁର ଘରେ ବି ମାନେ ଆମେ ସବୁଦିନ ପୂଜା କରିବା ପାଇଁ ପିତ୍ତଳ ଦୀପ ନିହାତି ପୂଜା କରିବା କଥା। ଆଉ ଯେତେବେଳେ ବି ଆମେ ଦୀପ ଲଗାନ୍ତି, ଦୀପ ଲଗେଇଲା ବେଳେ ପୂର୍ବ ମୁଖକୁ, ଦୀପର ମୁହଁ ପୂର୍ବ ମୁଖକୁ ହେବା ଉଚିତ, ନହେଲେ ଉତ୍ତର ଦିଗକୁ ଦୀପ ରଖିବା କଥା। ଆଉ ଘଣ୍ଟି, ଆମେ ଯେତେବେଳେ ଠାକୁରଙ୍କ ଘଣ୍ଟି ବଜାଉଛନ୍ତି, ଯେତେବେଳେ ଠାକୁର ପୂଜା କରନ୍ତି, ଘଣ୍ଟି କେତେ ଟାଇମ୍ରେ ବଜେଇବା କଥା, କେଉଁ ଟାଇମ୍ରେ ଘଣ୍ଟି ବଜେଇବା କଥା? ଯେତେବେଳେ ଆମେ ଠାକୁରଙ୍କୁ ସ୍ନାନ କରାନ୍ତି ସେତେବେଳେ ଘଣ୍ଟି ବଜେଇବେ। ତାପରେ ଭୋଗ ଲଗେଇଲା ପରେ, ଭୋଗ ଲଗେଇଲା ବେଳେ ଘଣ୍ଟି ବଜେଇବେ, ଆଉ ଆଳତି କଲାବେଳେ ଘଣ୍ଟି ବଜେଇବେ। ଆଉ ତାପରେ ପୂଜା ସରିଲା ପରେ ଭୁଲରେ ବି ଘଣ୍ଟି ବଜେଇବେ ନାହିଁ। ଏହାଦ୍ୱାରା କ'ଣ ହେଇଥାଏ ନା ଯେ ଆମେ ଭଗବାନଙ୍କୁ ପୂଜା କରିସାରିଲା ପରେ ଭଗବାନ ବିଶ୍ରାମ ନେବା ସମୟ, ଭଗବାନଙ୍କୁ ପୂଜା କରିସାରିଲା ପରେ ଭଗବାନ ବିଶ୍ରାମ ନେବେ, ସେଥିପାଇଁ ଆମେ କ'ଣ କରନ୍ତି, ପଳେଇ ଆସନ୍ତି ସେ ଜାଗାରୁ ଛାଡ଼ିକି। ସେଥିପାଇଁ ଆସିଲା ବେଳେ ଆଉ ଘଣ୍ଟି ବଜେଇବେ ନାହିଁ। ଆଳତି କରିସାରିଲା ପରେ ଘଣ୍ଟି ବଜାର ନିଷେଧ ରହିଛି। ଏଇସବୁ ଛୋଟ ଛୋଟ ନିୟମକୁ ଆମେ ମାନିବା ଦରକାର। ଆଉ ଯେତେବେଳେ ଆମେ ଶଙ୍ଖ ବଜାଉଛନ୍ତି, ଠାକୁର ଘରେ ଶଙ୍ଖ ବଜାନ୍ତି ସନ୍ଧ୍ୟା ଦେଇ ସାରିଲା ପରେ, ଯେକୌଣସି ଆମେ ଶୁଭ କାର୍ଯ୍ୟ କରନ୍ତି ସେତେବେଳେ ଶଙ୍ଖ ବଜାନ୍ତି। ପ୍ରଥମେ ଆରମ୍ଭ କରନ୍ତି ଶଙ୍ଖ, ବହି ପଢ଼ିଲା ବେଳେ ଶଙ୍ଖ ପ୍ରଥମେ ବଜାଯାଏ। ସେମିତି ପୂଜା, ଆମେ ଯେତେବେଳେ ପୂଜା କରନ୍ତି ପ୍ରଥମେ ଶଙ୍ଖ ଦେଇକି, ଶଙ୍ଖ ମାରିକି ପୂଜା ଆରମ୍ଭ କରିବା କଥା। ତାପରେ ହେଉଛି ଆମେ ଯେତେବେଳେ ବହି ପଢ଼ି ସାରନ୍ତି, ବହି ପଢ଼ି ସାରିଲା ପରେ ଯାଇକି ଶଙ୍ଖ ମାରିପାରିବେ। ଶଙ୍ଖ ମାରି ସାରିଲା ପରେ ସରିଗଲା, ତାମାନେ ବହି ପଢ଼ା ସରିଯିବା ସାଙ୍ଗେ ସାଙ୍ଗେ ଶଙ୍ଖ ବି ଆମେ ବଜେଇ ମାନେ ସରିଗଲା। କିନ୍ତୁ ଯେତେବେଳେ ଆମେ ଠାକୁରଙ୍କୁ ସ୍ନାନ କରାନ୍ତି ସେଇ ଟାଇମ୍ରେ ବି ଯଦି ଘଣ୍ଟି ବଜାଉଛନ୍ତି, ଘଣ୍ଟି ବଜା ହୁଏ, ଶଙ୍ଖ ବି ବଜେଇବା କଥା। ମନ୍ଦିରମାନଙ୍କରେ ସେଇ ଟାଇମ୍ରେ ଠାକୁରଙ୍କୁ ଯେତେବେଳେ ସ୍ନାନ କରାନ୍ତି ସେତେବେଳେ ଘଣ୍ଟି, ଘଣ୍ଟ, ଝାଞ୍ଜ, କୀର୍ତ୍ତନ ସବୁ କରାଯାଇକି ଶଙ୍ଖ ବଜେଇକି ମାଆଙ୍କୁ ସ୍ନାନ କରାଯାଏ, ପ୍ରଭୁଙ୍କୁ ବି ସ୍ନାନ କରାଯାଏ। ସେମିତି ଘରେ ଯେତେବେଳେ ପୂଜା କରୁଛନ୍ତି ସ୍ନାନ କଲାବେଳେ ବି ଶଙ୍ଖ ବଜେଇବା କଥା। ସନ୍ଧ୍ୟା ଦେଇ ସାରିଲା ପରେ, ଯେତେବେଳେ ଆମେ ସନ୍ଧ୍ୟାବେଳେ ସନ୍ଧ୍ୟା ଦିଅନ୍ତି, ସନ୍ଧ୍ୟା ଦେଇ ସାରିଲା ପରେ ଶଙ୍ଖ ତିନିଥର ବଜେଇବେ ନାହିଁ। ତିନିଥର ପରେ ଆଉ ଥରେ ଟିକିଏ ବଜେଇକି ରଖିଦିଅନ୍ତି ଅଧା, ତାମାନେ ପୁରା ବଜାନ୍ତି ନାହିଁ। ସେମିତି ଶଙ୍ଖ ବଜେଇବାରେ ବି, ଶଙ୍ଖ ଫୁଙ୍କିବାରେ ବି ନିୟମ ରହିଛି। ଏଗୁଡ଼ିକ ସବୁ ଶାସ୍ତ୍ର ଅନୁସାରେ କହିଛନ୍ତି ବଡ଼ ବଡ଼ ଲୋକମାନେ, ଯେଉଁମାନେ ବଡ଼ ବଡ଼ ପଣ୍ଡିତମାନେ ବି କହୁଛନ୍ତି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ।